ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଯେହୁ ଚିନ୍ତଇ ପରମନ୍ଦ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥାନ୍ତି, ତାଙ୍କର ଦି ରାଣୀ। ବଡ଼ ରାଣୀଙ୍କର ଚାରି ପୁଅ, ହେଲେ ସାନ ରାଣୀଙ୍କ କୋଳ ଖାଲି। ମନରେ ତାଙ୍କର କେତେବେଳେ ବି ସୁଖ ନଥାଏ। ରାଜା ବଡ଼ ରାଣୀଙ୍କୁ ଭାରି ଭଲ ପାଆନ୍ତି। ସାନ ରାଣୀଙ୍କୁ ଦେଖିଲା ମାତ୍ରେ ଚାହିଁ ଚାହିଁ ହୁଅନ୍ତି। ସାତ ପୋଇଲି ଠାରୁ ହୀନ ହୋଇ ସେ ନଅର ଭିତରେ ଚଳପ୍ରଚଳ କରୁଥାନ୍ତି। ଉଷୁନା ଧାନ ହେଁସରୁ କୁଆ ଘଉଡ଼ନ୍ତି, ଅଇଁଠା ବାସନ ମାଜନ୍ତି ଆଉ ଘୋଡ଼ା ଘୁଆଳ ପୋଛନ୍ତି। ତାଙ୍କ ଦୁଃଖରେ ଗଛପତର କାନ୍ଦୁଥାଏ। ଥରେ ରାଜା ବଣିଜ କରିବା ପାଇଁ ବିଦେଶ ବାହାରିଲେ। ରାଜା ରାଣୀ ହଂସପୁର ପୋଇଲିଠାରୁ ରାଣୀଙ୍କ ପର୍ଯ୍ୟନ୍ତ ପଚାରିଗଲେ, ମୁଁ ବିଦେଶ କରି ଯାଉଛି, ଆଉ ତମେମାନେ କୁହ ମୁଁ କାହା ପାଇଁ କ'ଣ ଆଣିବି? କିଏ କହିଲା କଳା ମେଘି ପାଟ, କିଏ କହିଲା ମେଘଡମ୍ବରୁ ଶାଢ଼ୀ, କିଏ କହିଲା ନେତ, ଆଉ କିଏ କହିଲା କଳା ବୋଇତ, କିଏ କହିଲା ହୀରାବସା ମୁଦି ଆଣିବ, ପୁଣି କିଏ କହିଲା ମୁକୁତାର ଜାଲି ଆଣିବ, ଗଜମୋତି ମାଳା ପାଇଁ କିଏ କହିଲା, ଆଉ ପୁଣି କିଏ କହିଲା ମୋ ପାଇଁ ଆଣିବ ଅଷ୍ଟରତ୍ନ ମାଳି। ସାନ ରାଣୀଙ୍କୁ ପଚାରିବାରୁ ସେ କହିଲେ, ମୋ ପାଇଁ ଆଣିବ ଗୋଟେ ପାତି ମାଙ୍କଡ଼ ଛୁଆ। ରାଜା ଟିକେ ମୁରୁକି ହସି କହିଲେ, ହଁ, ତମ ବୁଦ୍ଧି ତ ସେତିକି, ଆଉ ବା ତମେ କ'ଣ କହିବ? ହଉ, ଯଦି ତମେ କହୁଛ ତାହେଲେ ମାଙ୍କଡ଼ ଛୁଆଟିଏ ତମ ପାଇଁ ଆଣିଦେବି। ଏମିତି କେତେ ଦିନ ଗଡ଼ିଗଲା। ମଙ୍ଗଳ ଶଙ୍ଖ ବାଜିଲା, ରାଜା ଉଆସକୁ ଫେରିଲେ। ଯାହା ପାଇଁ ଯାହା ଆଣିଥିଲେ ସମସ୍ତଙ୍କୁ ଡାକିକି ଦେଲେ, ଆଉ ସାନ ରାଣୀଙ୍କ ପାଖକୁ ମାଙ୍କଡ଼ ଛୁଆଟିଏ ପଠେଇଦେଲେ। ସାନ ରାଣୀ ତ ପିଲାରଙ୍କୁଣୀ, ମାଙ୍କଡ଼ ଛୁଆଟିକୁ ଗେଲବସରରେ ରଖିଥାନ୍ତି। ତାକୁ ନଚାନ୍ତି, କୋଳରେ ଶୋଇ ପକାନ୍ତି, ସାଙ୍ଗରେ ଖୁଆନ୍ତି, କାଖରେ କାଖାନ୍ତି ଆଉ କାନ୍ଧରେ ବସାନ୍ତି। କାନରେ ଲଗେଇ ଦେଇଥାନ୍ତି ଫାସିଆ, ବେକରେ ପୋହଳା ମାଳ, ଆଖିରେ କଜଳ, ଆଉ ଦେହରେ ଖଣ୍ଡିଏ ଜରିଲଗା ଜାମା, ଆଉ ମୁଣ୍ଡରେ ଗୋଟିଏ ପାଟ ଟୋପି। ପାଟ କାଛଟିଏ ପିନ୍ଧି କେତେବେଳେ ସେ ନଅରର ମେଘନାଦ ପାଚେରୀ ଉପରେ ଡେଉଁଥାଏ ତ କେବେ ନରକୋଳି ବରକୋଳି ତୋଳି ଆଣିଦିଏ, ଆମ୍ବ ପାରିଦିଏ। ସାନରାଣୀ ତା ନାଁ ଦେଇଥାନ୍ତି କୁଳମଣି। ଦିନେ କୁଳମଣି କହିଲା, ମା ଆସେ ଦେଖିବୁ ମୋ ଭାଇମାନେ କେମିତି ସୁନା ବେଶ ହେଇ ଘୋଡ଼ା ଦୌଡ଼ କରୁଛନ୍ତି, ମୁଁ ଟିକେ ଘୋଡ଼ା ଚଢ଼ନ୍ତିନି? ସଉତୁଣୀ ପୁଅମାନେ ଘୋଡ଼ା ଚଢ଼ି ଯାଉଥିବାର ଦେଖି ସାନରାଣୀଙ୍କ ମନ କ'ଣ ହେଇଗଲା। ସେ ମନ କଥା ଲୁଚେଇ କହିଲେ, ଆରେ ପୁଅ, ତାଙ୍କ କତିକି ଯାଆନା, ଘୋଡ଼ା ମଡ଼େଇ ଦେବେ। ତୁ ମୋର ଏକଇର ବଳା ବିଶିକେଶନ, ତୁ ଆ ମୋ କୋଳକୁ ଆ। ଏତିକି କହୁ କହୁ ତାଙ୍କ ଆଖିରେ ଲୁହ ଆସିଗଲା। କୁଳମଣି ମା ଆଖିରୁ ଲୁହ ପୋଛି ଦେଇ କହିଲା, ମା ତୁ ଦେଖିବୁ ରହ, ମୁଁ ବଡ଼ ହେଲେ କେମିତି ଘୋଡ଼ା ଚଢ଼ିବି, କେତେ ମୂଲକ ଯିବି, ତୁ ଜମା କାନ୍ଦେନା। ସାନରାଣୀ ତାକୁ ଛାତିରେ ଜାକି ଧରିଲେ, କହିଲେ, ବାପରେ, ତୁ ଚିରଜୀବୀ ହେଇଥା, ତୋ ଦଶା ତକ ମୋତେ ଝାଡ଼ି ଝୁଡ଼ିକି ଦେ, ତତେ ଖାଲି ଆଖି ପୂରେଇ ଦେଖୁ ଦେଖୁ ମୋ ଜୀବ ଯାଉ। ସାନରାଣୀ ଏମିତି ମନ କଷ୍ଟରେ ଥାଏ, ପେଜ ପାଣି ପିଇ ପିଲାଟିକି ବଢ଼ଉଥାଏ। ଦିନେ କ'ଣ ହେଲା ନା, ରାଜା ପୁଅମାନେ ବୋଇତକୁ ବାହାରିଲେ। ବନ୍ଦରରେ ଭାରି ଭିଡ଼। 400 ବୋଇତରେ ଗୋଟିଏ ଭେଳା ହେଇଛି, କେତେ କ'ଣ ଲଦା ହେଇଛି। 1600 ମାଝି ପାଲ ଭିଡ଼ୁଛନ୍ତି, ସାତ ଅହିୟ ଆସି ବୋଇତ ବନ୍ଦଉଛନ୍ତି। ବରୁଣ ପୂଜା ହେଉଛି, ହୋମ ହେଉଛି, ଶଙ୍ଖ ମହୁରୀ ବାଜୁଛି ଆଉ ହୁଳହୁଳି ପଡ଼ୁଛି। କୁଳମଣି କହିଲା, ମା ମୁଁ ବି ଭାଇଙ୍କ ସାଙ୍ଗରେ ବଣିଜ କରିବାକୁ ଯିବି। ସାନରାଣୀ କହିଲେ, ଆରେ ଦୁଃଖୀ ଧନ, ତୁ କେମିତି ଯିବୁ? ତତେ କିଏ ବୋଇତ ଦବ? ମଣି କହିଲା, କାହିଁକି, ମୋ ବାପା ମୋତେ ଦେବେନି କି? ରାଣୀ କହିଲେ, ବାପା? ତୋ କଥା କିଛି ରହିବନି, କିଛି ଅମଙ୍ଗଳ ଘଟିପାରେ, ତୁ ବାପା ପାଖକୁ ଯାଆନା। ମନେ ମନେ ପ୍ରଭୁଙ୍କୁ ସୁମରଣା କରି ପୁଣି କହିଲେ, ହେ ଚକାଡୋଳା, କାହିଁକି ଏ ବାଳୁତକୁ ଏମିତି କଥା କୁହାଉଛ? ଏଇ ବୁଦ୍ଧି ତାକୁ ଦଉଛ? କାଣି ଆଖିରେ କଜଳ ଗାର, କୋଉ ରାଇଜକୁ ସେ ଯିବ? ବଡ଼ରାଣୀଙ୍କ ଗୋଡ଼ ପାଞ୍ଚ ହାତରେ ପଡ଼ୁଥାଏ। ଲୋକମାନେ କୁହାକୁହି ହେଉଥାନ୍ତି, ପୁଅ ଜନ୍ମ କରିବ ତ ଏମିତିକା ପୁଅ, ଯେମିତି ରୂପ ସେମିତି ଗୁଣ, କୋଉଥିରେ ବାଛିବାକୁ ନାହିଁ।
ଏସବୁ କଥା ଶୁଣି ସାନରାଣୀଙ୍କ ମୁହଁ ଶୁଖି ଯାଉଥାଏ। ଦୈବ ତ ତାକୁ ଦେଇନି, ଯାହା ଦେଇଛି ଦୈବ ତ ତାକୁ ସହୁନି, ସେ ଆଉ କାହାକୁ କ'ଣ କହିବ? ମଣି ପଚାରିଲା, ମା, ଭାଇମାନେ କାହିଁକି ବୋଇତ ବଣିଜକୁ ଯାଉଛନ୍ତି? ସାନରାଣୀ କହିଲେ, ବଣିଜରେ ଲକ୍ଷ୍ମୀ ବିଜେ କରିଥାନ୍ତି। ଭାଇମାନେ ବୋଇତରେ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀଙ୍କ ହାତ ଧରି ଉଆସକୁ ଆଣିବେ। ହୀରା, ଲୀଳା, ମୋତି, ମାଣିକ କେତେ କ'ଣ ଆଣିବେ ଯେ ତାର କିଛି ଠିକ୍ ଠିକଣା ନାହିଁ। ମଣି ପଚାରିଲା, ମା, ଏସବୁ କ'ଣ ହବ? ରାଜା ଘରେ କ'ଣ ଏସବୁ ନାହିଁ? ରାଣୀ କହିଲେ, ଖାଲି ବସି ଖାଇଲେ ନଈବାଲି ସରେରେ ପୁଅ। ଅର୍ଜନ ନ କଲେ ଏ ଧନ ଦୌଲତ କୁଆଡ଼େ ସରିଯିବ। ଆଉ ନୂଆ ନଅର ତୋଳିବେ କେମିତି? ଖାଇ ପିଇ ଅୟସ କରିବେ କେମିତି? ଦାନ ଖଇରାତ କରିବେ କ'ଣ? ଯିଏ ଅରଜେ ସେ ଗରଜି ଖାଏ। ଆମକୁ ସେଥିରୁ କ'ଣ ମିଳିବ ରେ ବାପା? ଆମ ଦୁଃଖରେ ତ ଆମେ। ମଣି ହଁଟିଏ ମାରି ମିଛରେ ଆଖି ବୁଜିଲା। ମା ଜାଣିଲା ଯେ ମଣି ଶୋଇପଡ଼ିଲାଣି। ମା ଦିନଯାକ ଖଟି ଖଟି ହାଲିଆ ହେଇଥିଲା। ଶୋଉ ଶୋଉ ନିଦ ଲାଗିଗଲା। ମାର ଘୁଙ୍ଗୁଡ଼ି ଶୁଣି ମଣି ଥିରିକିନି ଉଠି କବାଟ ଫିଟେଇଲା। ଆଉ କୁଆଡ଼େ ବୋଲି କୁଆଡ଼େ ବାହାରିଗଲା। ଅନ୍ଧାର ଯେ ମୁହଁକୁ ମୁହଁ ଦିଶୁନି, ପାଣି କାଦୁଅ ବାଟ। ବାଟରେ ମଣି କଚଡ଼ାଇ ଦି କଚଡ଼ା ବି ଖାଇଲା। ଖାଲ ଖମାରେ ଓଦା ଜୁଡ଼ୁବୁଡ଼ୁ ହେଇ ଶୀତରେ ଥରିଲା। କାଦୁଅ ଲଟପଟ ଦେହଟା ଧୂସର ଧୂମା ପରି ଦିଶିଲା। ଏମିତି ଯାଇ ଯାଇ ପାହାନ୍ତା ପହରକୁ ମଣି ନଈକୂଳରେ ପହଞ୍ଚିଲା। ସେଇଠି ଗୋଟେ ନୌକା ବନ୍ଧା ହେଇଥିଲା। ମଣି ଡେଇଁ ଯାଇ ସେଇଥିରେ ବସିଲା। ସାଙ୍ଗେ ସାଙ୍ଗେ ଆହୁଲା ମାରିଲା। ନୌକା ଚାଲିଲା ପବନ ବେଗରେ। ମଣି ଯାଇ ଭାଇମାନଙ୍କ ପାଖରେ ପହଞ୍ଚିଲା। ତାଙ୍କ ବୋଇତରେ ନାଆ ଭିଡ଼ିଲା। ବଡ଼ ପାଟିରେ ଡାକ ପକେଇଲା, ଓ ଭାଇ! ଗୋଟିଏ ଭାଇ ମଣିକୁ ଦେଖି ନିଆଁ ବାଣ ହେଇ କହିଲା, ତୁଟା କିଏ ରେ? ପଛରୁ କାହିଁକି ଡାକ ପକଉଛୁ? ଖବରଦାର, ପାଟି ଫାଟି କଲେ ଦେବୀ ଧରି ଟାଙ୍କି ଛେଚି। ମଣି କହିଲା, ମୁଁ ପରା ତମ ସାନ ଭାଇ, ମୋତେ ଚିହ୍ନି ପାରୁନ? ତମ ସାଙ୍ଗରେ ବଣିଜ କରିବାକୁ ଯିବି ବୋଲି ଧାଇଁଛି। ଭାଇମାନେ କହିଲେ, ତୁ ମାଙ୍କଡ଼ଟିଏ, ଆମର କେମିତି ତୁ ଭାଇ ହେଲୁ ରେ? ସକାଳଟାରୁ ମଣିଷ ଆଜି ଗୋଟେ ମାଙ୍କଡ଼ ମୁହଁ ଚାହିଁଲାଣି। ଆଜି କି ଯୋଗ ଅଛି କେଜାଣି? ଏମିତି କହି କିଏ ତାକୁ ଖତେଇ ହେଲା ତ କିଏ ଗୋଡ଼ି ଫୋପାଡ଼ିଲା, କିଏ ଗୋଡ଼ି ପକେଇଲା। ଶେଷକୁ ସବୁ ଭାଇଯାକ ତା ଗୋଡ଼ ହାତକୁ ସେଣା ପରି ଧରି ନେଇ ନଈ ସୁଅକୁ ଫିଙ୍ଗିଦେଲେ। ମଣି ଉବୁଟୁବୁ ହେଇ ଭାସିଗଲା। ଭାଇମାନେ ଭାବିଲେ ଗୋଟେ କଣ୍ଟା ଗଲା। ଦିନେ ଭାଇମାନେ ବଡ଼ ମଉଜରେ ମାତିଛନ୍ତି। କୁଆଡ଼ୁ ମାଡ଼ି ଆସିଲା ଝଡ଼ ବତାସ। ପାହାଡ଼ିଆ ଢେଉରେ ବୋଇତ ଗୁଡ଼ାକ ଛିନଛତ୍ର ହେଇଗଲେ। କେତେଟା ତା ଭିତରୁ ବୁଡ଼ିଗଲେ, କେତେଟା ପାହାଡ଼ରେ ବାଜି ଛତୁ ହେଇଗଲା। ରାଜା ପୁଅମାନେ କିଏ କୁଆଡ଼େ ମରି ହଜିଗଲେ। ଏଣେ ମଣି ଭାସି ଭାସି ଯାଇ ସୁଅ ଓହଳା ଡାଳରେ ଲାଗିଲା। ସେଇ ଡାଳକୁ ଧରି ସେ ଗଛ ଉପରକୁ ଚଢ଼ିଗଲା। ପିତାକଷା ଫଳ ଦିଟା ଖାଇବାରୁ ଦେହରେ ଟିକେ ବଳ ହେଲା। ସେଇଠୁ ଯାଇ ସେ ଗୋଟେ ରାଜ୍ୟରେ ପହଞ୍ଚିଲା। ଦୋକାନ ସଜା ହେଇକି ରହିଛି। ଦୋକାନୀ ନାହିଁ କି ଗହକି ନାହିଁ। ବାଟଘାଟରେ କେହି ଜନପ୍ରାଣୀ ବି ଦିଶୁନାହାନ୍ତି। କିଛି ସୋର ଶବ୍ଦ ଶୁଭୁନି। ମଣି ରାଜାଙ୍କ ସିଂହଦ୍ୱାରେ ପହଞ୍ଚିଲା। ଡରି ଡରି ନଅର ଭିତରେ ପହଞ୍ଚିଲା। ଘର ଦୁଆର ଶୂନ୍ୟ। ଏ ଘରୁ ସେ ଘରକୁ ପଶି ଦେଖିଲା ବେଳକୁ ଜଣେ କିଏ ଶୋଇଛି। ଦିହୁଡ଼ି ପରି ଜଳୁଛି ତା ରୂପ। ରାଜଜେମା ହବ କି କ'ଣ? ଆଚ୍ଛା, ଇଏ ଅବେଳରେ ଶୋଇଛି କାହିଁକି? ଯାଉଛି, ତାକୁ ଉଠେଇଦେବି। ମଣି ଡାକ ପକେଇଲା, କେହି ଶୁଣିଲେନି। ସେଇଠୁ ଗର୍ଜନ ତର୍ଜନ କଲା, ତଥାପି ଜେମାଙ୍କ ନିଦ ଭାଙ୍ଗିଲାନି। ମଣି ଜେମାଙ୍କୁ ହଲେଇଲା, ଦୋହଲେଇଲା। ଜେମା ଏପଟୁ ସେପଟ ନଡ଼କି ପଡ଼ିଲେ ସିନା, ଆଖି ଫିଟେଇ ଚାହିଁଲେନି। ମରିନାହାନ୍ତି ତ, ନିଶ୍ୱାସ ତ ଚାଲିଛି। ଆଉ ତାହେଲେ ଉଠୁନି କାହିଁକି? ୟା ଭିତରେ ନିଶ୍ଚୟ କିଛି କିମିଆ ଅଛି। ସେ ଘର ଖୋଜୁ ଖୋଜୁ ମଣି ଦେଖିଲା ଯୋଡ଼ିଏ କାଠି, ଗୋଟିଏ ସୁନାରେ ତିଆରି, ଆଉ ଗୋଟିଏ ରୂପାରେ। ସେ ରୂପା କାଠିଟାକୁ ଯେମିତି ଦିହରେ ଛୁଇଁଛି, ଜେମା ଆହୁରି ଅଚେତ ହେଲା ପରି ଜଣାପଡ଼ିଲା। ସୁନା କାଠିଟାକୁ ଯେମିତି ଜେମାଙ୍କ ଦେହରେ ଲଗେଇଛି, ଜେମା ଆଖି ମଳି ମଳି ଉଠି ବସିଲେ ଆଉ ପଚାରିଲେ, ତମେ କିଏ? ଏଠି କାହିଁକି ଆସିଛ? ପଳାଅ, ଗୋଟେ ଅସୁର ଏ ରାଜ୍ୟର ସମସ୍ତଙ୍କୁ ଖାଇଛି, ମୋତେ କେବଳ ବଞ୍ଚେଇଛି। କେତେବେଳେ ତାର ମନ ହବ ସେ ମୋତେ ବି ଖାଇଦବ। ମୁଁ ହେଉଛି ଏ ଦେଶର ରାଜକନ୍ୟା, ମୋ ନାଁ ମାୟାବତୀ।
ଅସୁର ଆସିବାର ବେଳ ହେଲାଣି, ତମେ ଯାଅ, ଏବେ ପଳେଇ ଯାଅ। ମଣି କହିଲା, ଯାହା ହବାର ହଉ, ମୁଁ ତମକୁ ଏଠୁ ନ ନେଇ କୁଆଡ଼େ ଚଙ୍କିବିନି। ଭେଦ ବୁଝିକି ମୋତେ କୁହ, ଅସୁର କେମିତି ମରିବ? ଜେମା କହିଲେ, ଇଏ ଯେଉଁ ଅରମା ଦେଉଳଟା ଦିଶୁଛି, ତା ଭିତରେ ମହାଦେବ ଅଛନ୍ତି। ତମେ ତାଙ୍କ ଗମ୍ଭୀରା ଭିତରେ ଲୁଚି ରୁହ। ଅସୁର ଚରିବାକୁ ଗଲେ ଯାହା କରିବା କଥା କରିବା। ମଣି ରୂପାକାଠିଟି ଛୁଆଇଁ ଦେଇ ଜେମାଙ୍କୁ ଶୁଏଇ ଦେଇ ମନ୍ଦିର ଭିତରକୁ ଚାଲିଗଲା। ସିଆଡ଼ୁ ଘଡ଼ଘଡ଼ି ଶବ୍ଦ କରି ଅସୁରମାନେ ଆସିଲେ। ହାଉଁ ହାଉଁ, ମାଙ୍କଡ଼ ବାସନା କୁଆଡ଼ୁ ଆଉଛି? ବୁଢ଼ା ଅସୁର କହିଲା, ଜେମାମଣି, ସତ କହ, ତୋ କଥା କାହିଁକି ମୋତେ ଭାରି ଭାରି ଲାଗୁଛି? ଆଖିରୁ ତୋର କାହିଁକି ଲୁହ ବହୁଛି? ଜେମା କହିଲା, ଯେତେବେଳେ ମୁଁ ତମକୁ ଯାହା ମାଗୁଛି ତମେ ମୋତେ ଆଣିକି ଦଉଛ। ତମ ପାଖରେ ଥିଲେ ମୋର ଆଉ ଦୁଃଖ କ'ଣ? ତେବେ ଖାଲି ଗୋଟିଏ କଥା ମନେ ପଡ଼ିଲେ ମୋ ମନ କ'ଣ ହେଇଯାଉଛି। ମୋ ବାପା ମଲେ, ମା ବି ମଲା। ତମ ପାଖରେ ଆଶ୍ରା ନେଇଛି ଯେ ତମେ କୋଉଦିନ ଆଖି ବୁଜିଦେବ, ସେତେବେଳେ ମୋ ଦଶା କ'ଣ ହେବ? ମୋର ଆଉ ସୁଖ ଦୁଃଖ କିଏ ବୁଝିବ? ମୋତେ ଭଲ ମନ୍ଦ ଆଉ କିଏ ଆଣିକି ଦେବ? ବୁଢ଼ା ଅସୁର ହସି ହସିକି ଆକାଶ ଫଟେଇ ଦେଲା ଆଉ କହିଲା, ଆମକୁ ପୁଣି ମାରିବ କିଏ? ଆମେ ତ ଅମର ଲଡ଼ୁ ଖାଇଛୁ। ଦେବତା ଯିଏ ଆମେ ସିଏ। ଜେମା କହିଲା, ତମର ତାହେଲେ ଇଚ୍ଛା ମୃତ୍ୟୁ, କେହି ତମକୁ ମାରିପାରିବେନି? ତମେ କ'ଣ କାଳ କାଳକୁ ବଞ୍ଚିଥିବ? ଏଇ କଥା ତମେ କୁହ, ମୋ ଦେହରେ ଜୀବନ ପଶୁ। ବୁଢ଼ା ଅସୁର କହିଲା, ଆଲୋ ତା ନୁହେଁ ଯେ, ଆମେ ଆମ ଜୀବନକୁ ଏମିତି ଖଞ୍ଜରେ ଲୁଚେଇ ଥାଉ ଯେ ସ୍ୱୟଂ ବ୍ରହ୍ମା ବିଷ୍ଣୁ କେହି ତାର ଭେଦ ପାଇବେନି। ଏ ଦେହକୁ ଖଣ୍ଡାରେ ହାଣିଲେ, ନିଆଁରେ ପୋଡ଼ିଲେ, ପାଣିରେ ବୁଡ଼େଇ ରଖିଲେ ବି କିଛି ହେବନି। ସେଇ କାରଣରୁ ଆମେ ନିର୍ଭୟ ହେଇକି ବୁଲୁଥାଉ, ଆଉ ଶତ୍ରୁକୁ ପାସାଙ୍ଗରେ ପକଉନା। ଜେମା ପଚାରିଲା, ତମେ ଜୀବନ ତମେ କୋଉଠି ସାଇତିଛ କି? ଅସୁର କହିଲା, ଶୁଣୁ, କାହାକୁ କହିବୁନିଟି? ଜେମା ମୁଣ୍ଡ ହଲେଇ ମନା କଲା, ନା। ଅସୁର କହିଲା, ଆଉ ଯଦି କହୁ? ଜେମା କହିଲା, ମୋତେ ତମେ ଯୋଉ ଦଣ୍ଡ ଦବ ମୁଁ ସେଇ ଦଣ୍ଡ ଗ୍ରହଣ କରିବି। ବୁଢ଼ା ଅସୁର ଏବେ କହିଲା, ତାହେଲେ ଶୁଣୁ, ଏଇ ଯୋଉ ବରଗଛଟା ଦିଶୁଛି ତା ମୂଳକୁ ଛାତିଏ ଖୋଳିଲେ ଗୋଟିଏ ସୁନା ହାଣ୍ଡି ମିଳିବ। ହାଣ୍ଡି ଉପରେ ଗୋଟେ ସୁନାର ଢାଙ୍କୁଣୀ ଘୋଡ଼ା ହେଇଛି। ଢାଙ୍କୁଣୀ ଉପରେ ବରସିଅ ମାଡ଼ିଛି। ସେ ହାଣ୍ଡି ଭିତରେ ଗୋଟେ କାଳନାଗ ଅଛି, ତା ପେଟ ଭିତରେ ଗୋଟେ ଭଅଁର ଅଛି। ସେଇ ଗୋଟିକ ଏଠି ଯେତେ ଅସୁର ଅଛନ୍ତି ସମସ୍ତଙ୍କର ଜୀବନ ନାଟି। ସେ ସୁନା ହାଣ୍ଡିକୁ ଯଦି ମଣିଷ ଛୁଏଁ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଯଦି ମାଙ୍କଡ଼ ଛୁଏଁ ସିଏ ରାଜା ପୁଅ ହେଇଯିବ, ତାର ସୁନ୍ଦର ରୂପ ଝଲସି ଉଠିବ। ନାଗ ସାପକୁ ମାରି ତା ପେଟରୁ ଭଅଁର କାଢ଼ିକି ଯଦି ସେ ମାରିଦେବ, ତେବେ ଆମେ ସମସ୍ତେ ଯିଏ ଯୋଉଠି ଥାଉ ପଛେ ମରିଯିବୁ। ଅସୁର ଏମିତି କଥା କହୁ କହୁ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ଅସୁର ଚରିବାକୁ ଗଲା। ଆଉ ସବୁ ଅସୁରମାନେ ବି ଚରିବାକୁ ଗଲେ। କୁଳମଣି ମାୟାବତୀ ଠାରୁ ସବୁ କଥା ଶୁଣି ସେଇ ବରଗଛ ମୂଳରେ ଯାଇ ପହଞ୍ଚିଲା। ସୁନାହାଣ୍ଡି ଖୋଳି ବାହାର କଲା। ସୁନାର ହାଣ୍ଡିକୁ ଛୁଁ ଛୁଁ ତାର ମାଙ୍କଡ଼ ରୂପଟା ଦିବ୍ୟ ସୁନ୍ଦର ରାଜକୁମାରରେ ପରିଣତ ହେଲା। ତାପରେ ସେ କାଳନାଗକୁ ମାରି ତା ପେଟ ଚିରିଲା ଆଉ ଭଅଁରଟିକୁ ବାହାର କରି ଯେମିତି ମୁଠେଇକି ଧରିଛି, ତେବେ ସବୁ ଅସୁରଙ୍କ ମୁଣ୍ଡ ବୁଲେଇବାକୁ ଲାଗିଲା। ସେମାନେ କିଳିକିଳା ରଡ଼ି ଛାଡ଼ି ଦାନ୍ତ ରଗଡ଼ି ଦୌଡ଼ିଲେ। ଏ କଥା ଦେଖି ମଣି ଭଅଁରର ଗୋଟିଏ ଗୋଡ଼ ଛିଣ୍ଡେଇ ଦେଲା କ୍ଷଣି ଏଣେ ସବୁ ଅସୁରଙ୍କର ହାତ ଗୋଡ଼ ଛିଡ଼ି ପଡ଼ିଲା। ତଳେ ପଡ଼ି ଅସୁରଗୁଡ଼ାକ ଗର୍ଜନ ଛାଡ଼ିଲେ। ମଣି କୌତୁକ ଦେଖୁ ଦେଖୁ ଭଅଁରର ବେକଟାକୁ ମୋଡ଼ିଦେଲା। ଏବେ ସବୁ ଅସୁରଙ୍କ ବେକ ମୋଡ଼ି ହେଇ ନଡ଼କି ପଡ଼ିଲା। ଏକା ସାଙ୍ଗରେ ସମସ୍ତେ ମରିଗଲେ। ମଣି ତ ଦିବ୍ୟ ସୁନ୍ଦର ରାଜା ପୁଅ ହେଇଯାଇଥିଲା। ରାଜଜେମା ମାୟାବତୀକୁ ସାଙ୍ଗରେ ଧରି ନିଜ ରାଜ୍ୟକୁ ବାହୁଡ଼ିଲା। ତେଣେ ରାଜା ଘରେ କାନ୍ଦ ବୋବାଳି ପଡ଼ିଛି। ରାଜା ପୁଅ କେହି ଲେଉଟି ନାହାନ୍ତି। ମଣିର ବି କିଛି ଖୋଜ ଖବର ନାହିଁ। ସାନରାଣୀ ଶିଳରେ ମୁଣ୍ଡ ବାଡ଼େଇ ଦେଇଛନ୍ତି। କପାଳଟା ବେଲ ପରି ଫୁଲିଛି। କାନ୍ଦି କାନ୍ଦି କତରା ଲଗା ହେଇଗଲେଣି। ଦାନା ପାଣି କିଛି ରୁଚୁନି। ମଣିଷ ପିଲା ତ ଦୈବ ଦେଲାନି। ଏଡ଼େ ବକଟେ ମାଙ୍କଡ଼ ପିଲା ପାଳିଥିଲି ଯେ ସିଏ ବି ଶେଷକୁ ଗଲା। ଦୈବ କି ଦାଉ ସାଧୁଛି ମୋ ଉପରେ! କୋଉ ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମୁଁ ତାର ଫଳ ଭୋଗୁଛି। ଏତିକି ବେଳେ ବାଜା ବାଜଣା ଶୁଭିଲା। କିଏ, କୋଉ ରାଜା ଏଡ଼େ ପଟୁଆରରେ ଯାଉଛନ୍ତି? ଦେଖିବା ପାଇଁ ମୁଲକର ଲୋକେ ଗଦା ହେଇଗଲେ। ପାଲିଙ୍କିଟିଏ ନଅର ଭିତରକୁ ପଶିଲା ଆଉ ସାନରାଣୀଙ୍କ ଆଗରେ ଥୁଆ ହେଲା। ପାଲିଙ୍କି ଭିତରୁ ମଣି ଆଉ ରାଜଜେମା ମାୟାବତୀ ବାହାରି ଆସି ସାନରାଣୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ତାପରେ ମଣି କହିଲା, ମା, ମୋତେ ତମେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ଅଲିଅଳି ମାଙ୍କଡ଼ ଛୁଆ କୁଳମଣି। ଆଉ ଇଏ ହେଉଛି ରାଜଜେମା ମାୟାବତୀ। ମୁଁ ଅସୁରମାନଙ୍କୁ ମାରି ୟାଙ୍କୁ ଉଦ୍ଧାର କରିକି ଆଣିଛି। ଏ କଥା ଶୁଣି ସାନରାଣୀ ଆନନ୍ଦରେ ସେମାନଙ୍କୁ ଘରକୁ ପାଛୋଟି ନେଲେ। ଖବର ପାଇ ରାଜା ବି ଧାଇଁ ଆସିଲେ। ସବୁ କଥା ଶୁଣି କାବା ହେଇଗଲେ। ସେ ବୁଝିଲେ, ମାଙ୍କଡ଼ ଛୁଆଟାକୁ ବୁଡ଼େଇବାକୁ ଯାଇ ବଡ଼ରାଣୀଙ୍କ ପୁଅମାନେ ଦୈବଦଣ୍ଡ ଭୋଗିଛନ୍ତି। ତେଣୁ ଯେହୁ ଚିନ୍ତଇ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏହାପରେ ରାଜା କୁଳମଣିକୁ ରାଜସମ୍ମାନରେ ଉଆସକୁ ନେଲେ, ଯୁବରାଜ କଲେ, ମାୟାବତୀଙ୍କ ସାଙ୍ଗରେ ତାଙ୍କର ବିବାହ କରେଇଦେଲେ। ଆଉ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ସୁନା ଚଢ଼େଇ ଓ କନକଲତା କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସୁଥାଏ। ସାଧବ ପୁଅମାନେ ବୋଇତରେ ବସି ବଣିଜ କରିବାକୁ ବିଦେଶକୁ ଯିବେ। ଏଇଥିପାଇଁ ସେମାନେ ମହାଦେବଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରୁଥାନ୍ତି। ମହାଦେବଙ୍କ ଆଶୀର୍ବାଦ ପାଇଲେ ସେମାନଙ୍କର ବିଦେଶ ଯାତ୍ରା ସଫଳ ହେବ। ସୁବର୍ଣ୍ଣରେଖା ନଦୀ କୂଳରେ ରହୁଥିଲେ ଯୁଗଳ କିଶୋର ନାମରେ ଜଣେ ସାଧବ। ସେ ବି ତାଙ୍କର ସାତ ଭାଇମାନଙ୍କୁ ନେଇ ମହାଦେବଙ୍କ ମନ୍ଦିରକୁ ଯାଇଥାନ୍ତି। ସାଙ୍ଗରେ ଥାଏ ଟିକି ଭଉଣୀଟିଏ, ନାଁ ତାର କନକଲତା। ସାତ ଭାଇରେ ଭଉଣୀଟିଏ ହେଇଥିବାରୁ ସେ ସବୁ ଭାଇମାନଙ୍କର ଗେହ୍ଲା। କନକଲତାର ଭାଇମାନେ ପୂଜା ଅର୍ଚ୍ଚନାରେ ଲାଗିଥାନ୍ତି ଆଉ ଦୁଃଖୀ ରଙ୍କିମାନଙ୍କୁ ଖାଇବାକୁ ବି ଦଉଥାନ୍ତି। ଆଉ ଭଉଣୀ କନକଲତା ବି ସେଇ କାମରେ ଲାଗି ପଡ଼ିଥାଏ। ଆଉ ସମସ୍ତେ କନକକୁ ଆଶୀର୍ବାଦ କରୁଥାନ୍ତି। ମହାଦେବଙ୍କ ମନ୍ଦିରରୁ ଏବେ କାମ ସରିଲା। ସାଧବ ସାଧବାଣୀ ଆଉ ସାଙ୍ଗରେ ଟିକି ଭଉଣୀ କନକ ବି ଘରକୁ ବାହାରିଲେ। ଦେଉଳ ବେଢ଼ା ଭିତରୁ ବାହାରି ଆସୁ ଆସୁ ଅଟକିଗଲା କନକ। ଦେଖିଲା ପାଚେରୀ କଡ଼ରେ ହାଡ଼ କଙ୍କାଳ ସାର ଭିକାରୀଟିଏ ଠିଆ ହେଇଛି, ହାତ ବଢ଼େଇ କିଛି ମାଗୁଛି। ସେତେବେଳକୁ ତ ଭୋଜି ଭାତ ସରିଗଲାଣି, ହାଣ୍ଡି କଢ଼େଇ ସବୁ ସଫା। କନକ ଦେଖିଲା ତା ହାତରେ ଅଛି ଥାଳିଏ ଭୋଗ, କଦଳୀ, ନଡ଼ିଆ, ଛେନା ଇତ୍ୟାଦି। ସେଇତକ ନେଇ କନକ ଘରକୁ ବାହାରୁଥିଲା। ହେଲେ ସେ ଭିକାରୀଟିକୁ ଦେଖିଲା ପରେ ସେ ଆଉ ତା ଦୁଃଖ ସହିପାରିଲାନି। ଏଣୁ ସେଇତକ ଭୋଗକୁ ନେଇ ସେ ଭିକାରୀ କାନିରେ ଓଜାଡ଼ି ଦେଲା। ଭିକାରୀଟିଏ ଏତକ ଖାଦ୍ୟ ପାଇ ଭାରି ଖୁସି ହେଲା। ସେ ତାର ଗଣ୍ଠିଲି ଭିତରୁ ବାହାର କଲା ଗୋଟିଏ ସୁନ୍ଦର ଛୋଟ ଖେଳଣାଟିଏ। ଆଉ ସେଇ ଖେଳଣାଟି ଥିଲା ଗୋଟିଏ ସୁନ୍ଦର ଡଙ୍ଗା, ଆଉ ତାରି ଭିତରେ ବସିଥିଲା ଗୋଟେ ରାଜକୁମାର। ସେଇ ଖେଳଣା ଡଙ୍ଗାର ଆଗମଙ୍ଗରେ ଲାଗିଥିଲା ଚକଟିଏ, ଆଉ ଚକ ଉପରେ ବସିଥିଲା ସୁନେଲି ଚଢ଼େଇଟିଏ। ସେଇ ଚଢ଼େଇ ହେଉଛି ଡଙ୍ଗାର ନାଉରୀ। ଖେଳଣାଟିକୁ କନକ ହାତକୁ ବଢ଼େଇ ଦଉ ଦଉ ଭିକାରୀଟି ଚୁପ୍ ଚୁପ୍ କରି କହିଲା, ନଈ କୂଳରୁ ପାଇଥିଲି, ବଡ଼ ସୁନ୍ଦରିଆ ହେଇଛି, ନେ ମା, ଇଏ ହେଉଛନ୍ତି ରତ୍ନାକରଙ୍କ ପୁଅ ସୁନାକର। କନକକୁ ଭାରି ଭଲ ଲାଗିଲା ଖେଳଣାଟି। ସେ ଖୁସି ହେଇ ଭିକାରୀ ଠାରୁ ନେଇଗଲା। ତାପରେ କନକ ଦୌଡ଼ି ଦୌଡ଼ି ଘରକୁ ପଳେଇଲା। ଏହାର କିଛି ଦିନ ପରେ ତାର ସାତ ସାଧବ ଭାଇମାନେ ବଣିଜ କରିବାକୁ ବିଦେଶକୁ ବାହାରିଲେ। ବୋଇତ ସଜ ହେଲା। ଭାଇମାନେ ଟିକି ଭଉଣୀ କନକକୁ ପାଖକୁ ଡାକି ପଚାରିଲେ, ବିଦେଶରୁ ଫେରିଲା ବେଳେ ଆମେ ତୋ ପାଇଁ କ'ଣ ଆଣିବୁ କନକ? କନକ ଚଟାପଟ ତା ଖେଳଣାଟି ଦେଖେଇ କହିଲା, ମୋର ଏମିତି ଶତଶତିକିଆ ଡଙ୍ଗାଟିଏ, ଖାଣ୍ଟି ସୁନାରେ ହେଇଥିବ ଆଉ ଚକ ହେଇଥିବ ହୀରାରେ। ମୋର ଏମିତି ପୋଷାକ ତିଆରି କରିବ ଯେମିତି ମୁଁ ରାଜକୁମାରୀ ପରି ଦିଶିବି।
ରାଜା ପୁଅର ପୋଷାକରେ ଯେଉଁ ପଥର ଲାଗିଛି, ମୋ ପୋଷାକରେ ବି ସେମିତି ପଥର ଲଗେଇବ। ଆଉ ଜିଅନ୍ତା ସୁନେଲି ଚଢ଼େଇଟିଏ ଧରି ଆଣିବ। ସୁନା ଡଙ୍ଗାରେ ସୁନେଲି ଚଢ଼େଇ ମୋତେ ସମୁଦ୍ର ସାରା ବୁଲେଇବ। ଏ କଥା ଶୁଣି ଭାଇମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଇଏ କି ଅଦ୍ଭୁତ ମାଗୁଣି! କେତେ ବର୍ଷ କଠୋର ପରିଶ୍ରମ କଲେ ଯାଇ କନକର ଏଇ ଅଳି ପୂରଣ କରିହବ। ହେଲେ ଭାଇମାନେ କିନ୍ତୁ ଭଉଣୀର ଶ୍ରଦ୍ଧାକୁ ଭାଙ୍ଗି ପାରିଲେନି। କଥା ଦେଲେ, ଯେତେ ଦିନ ଲାଗୁ, ଯେତେ ବି ଟଙ୍କା ଖର୍ଚ୍ଚ ହଉ, ଫେରିଲା ବେଳକୁ ତା ମନ ପସନ୍ଦର ଜିନିଷ ନିଶ୍ଚୟ ଆଣିବେ। ଭାଇମାନେ ନିଜ ନିଜର ବୋଇତ ଧରି ବିଦେଶ ଯାତ୍ରାରେ ବାହାରିଗଲେ। ବେପାର ବଣିଜ କରି ଭଲ ଉପାର୍ଜନ ବି କଲେ। ତଥାପି ଭଉଣୀର ବରାଦ ଦିଆ ମୂଲ୍ୟବାନ ଧାତୁ ପାଇଁ ଯଥେଷ୍ଟ ହେଲାନି। ସେଥିପାଇଁ ସେମାନେ ଆହୁରି ଚେଷ୍ଟା କଲେ। ଏଣେ କନକ ଦିନେ ଦିନେ ରାତିରେ ସ୍ୱପ୍ନ ଦେଖେ, ଖେଳନା ରାଜା ପୁଅଟି ସତସତିକା ମଣିଷଟିଏ ହେଇ କନକକୁ ଡାକି ନେଉଛି ସୁବର୍ଣ୍ଣରେଖା ମୁହାଣକୁ। ସେଠାରେ ନଙ୍ଗର ପକେଇ ରହିଥିବା ସୁନା ଡଙ୍ଗାରେ ଦି ଜଣ ଯାକ ବସୁଛନ୍ତି। ସୁନେଲି ଚଢ଼େଇଟି ଡଙ୍ଗାକୁ ଚଳେଇ ନେଉଛି ଗଭୀର ସମୁଦ୍ର ଭିତରକୁ। ବହୁ ଦୂର ଗଲା ପରେ ସମୁଦ୍ର ପାଣି ଦି ଭାଗ ହେଇଯାଉଛି, ଆଉ ତାରି ଭିତର ଦେଇ ସେମାନେ ଗୋଟିଏ ରାଜପୁରୀରେ ପହଞ୍ଚୁଛନ୍ତି। କିନ୍ତୁ ସେଠାରେ ସେ ତାର ଭାଇମାନଙ୍କୁ ଦେଖିବାକୁ ପାଉନି ବୋଲି ଭାରି କାନ୍ଦ ମାଡ଼ୁଛି ତାକୁ। ଏଣେ ସାଧବ ଭାଇମାନେ ଜାଭା ଦ୍ୱୀପରେ ଜଣେ ବୁଢ଼ା କାରିଗର ପାଖରେ ଭଉଣୀର ଡଙ୍ଗା ତିଆରି କରୁଥାନ୍ତି। କେବଳ ବାକି ରହିଥାଏ ସୁନେଲି ଚଢ଼େଇ। ସମୁଦ୍ର ଭିତରେ ଏହିପରି ଚଢ଼େଇ ପହଁରୁଥିବାର ସାଧବ ଭାଇମାନେ ଗଲାବେଳେ ଦେଖିଥିଲେ। ଏହାପରେ ସୁନା ଡଙ୍ଗାଟିକୁ ସେ ତାଙ୍କର ବୋଇତରେ ବାନ୍ଧି ଉତ୍ତର ମୁହାଁ ହେଇ ଘରକୁ ଫେରୁଥାନ୍ତି। ଭଉଣୀର ପୋଷାକ ସବୁ ସେଇ ଡଙ୍ଗାରେ ରଖିଥାନ୍ତି। ସମୁଦ୍ରରେ କିଛି ବାଟ ଗଲା ପରେ ସୁନେଲି ଚଢ଼େଇଟି ଉଡ଼ି ଆସି ସେଇ ଡଙ୍ଗାର ମଙ୍ଗ ଉପରେ ବସି ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ମହାପ୍ରଳୟ ସୃଷ୍ଟି ହେଇଗଲା। ସମୁଦ୍ର ପାଣି ତାଳଗଛ ଉଚ୍ଚ ଉପରକୁ ଉଠିଲା। ଏମିତି ଝଡ଼ ହେଲା ଯେ ବୋଇତଟି ବୁଡ଼ିଯିବ କି ଆଉ। ଭାଇମାନେ ଜୀବନ ବିକଳରେ ପରସ୍ପରକୁ କୁଣ୍ଢେଇ ଧରିଲେ। କିନ୍ତୁ କ୍ଷଣକ ଭିତରେ ପ୍ରଳୟ ଥମିଗଲା। ସାଧବ ଭାଇମାନେ ଦେଖିଲେ ତାଙ୍କ ଗେହ୍ଲା ଭଉଣୀର ସୁନା ଡଙ୍ଗାଟି ଆଉ ନାହିଁ କି ସେ ସୁନେଲି ଚଢ଼େଇ ବି ଆଉ ନାହିଁ। ଏ କଥା ଦେଖି ଭାଇମାନେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଏବେ କ'ଣ କରିବେ? ଏମିତି ଚିନ୍ତା କରୁ କରୁ ସମୁଦ୍ର ଭିତରେ ଗୋଟିଏ ସୁନା ଡଙ୍ଗା ଦେଖିବାକୁ ପାଇଲେ। ପାଖକୁ ଯାଇ ଦେଖିଲେ ସେଇ ଡଙ୍ଗାର ମଙ୍ଗ ଉପରେ ସୁନେଲି ଚଢ଼େଇଟି ବସିଛି। ଏମାନଙ୍କୁ ଦେଖି ସେ କହିଲା, ଏ ଡଙ୍ଗାଟି ତମର ନୁହଁ, ଭଲ କରି ଦେଖ। ତମ ଡଙ୍ଗାଟି ଅସଲି ସୁନାରେ ତିଆରି ହେଇନଥିବାରୁ ସମୁଦ୍ରରେ ବୁଡ଼ିଗଲା। ଏ ଡଙ୍ଗା ହେଉଛି ଆମ ରାଜପୁତ୍ରଙ୍କର। ନବ ତ ନିଅ, ହେଲେ ଆମ ରାଜକୁମାରଙ୍କ ସହିତ ତମ ଭଉଣୀର ବାହାଘର କରିଦିଅ। ସାଧବମାନେ ବି ଦେଖିଲେ ପ୍ରକୃତରେ ସିଏ ତାଙ୍କ ଡଙ୍ଗା ନୁହଁ। ତାଙ୍କ ଡଙ୍ଗାଠାରୁ ଏ ଡଙ୍ଗାଟି ଆହୁରି ସୁନ୍ଦର। ଡଙ୍ଗା ମଙ୍ଗ ଉପରେ ସୁନେଲି ଚଢ଼େଇଟି ବସିଛି। କଡ଼ରେ ବେଢ଼ି ରହିଛନ୍ତି ଅନେକ ଜଳପରି। ହେଲେ ସାଧବମାନେ ଭାବିଲେ ଏଇ ଦୁଷ୍ଟ ଚଢ଼େଇଟି ସେମାନଙ୍କର ବହୁ ପରିଶ୍ରମରେ ଅର୍ଜିତ ହେଇଥିବା ସୁନା ଡଙ୍ଗାଟିକୁ ବୁଡ଼େଇ ଦେଇଛି। ଏବେ ଯଦି ଚଢ଼େଇ କଥାରେ ରାଜି ହେବେ, ତାହେଲେ ଭଉଣୀକୁ ବି ହରେଇବାକୁ ପଡ଼ିବ। ଏଣୁ ସେମାନେ ଡଙ୍ଗା ନ ନେଇ ଖାଲି ହାତରେ ଘରକୁ ଫେରିବାକୁ ଠିକ୍ କଲେ। କିନ୍ତୁ ଚଢ଼େଇ କହିଲା, ଭଉଣୀର ଶରଧାକୁ ଭାଙ୍ଗି ଦିଅନି, ଡଙ୍ଗାଟି ନେଇଯାଅ। ଏବେ ଆଉ ଥରେ ସୁନା ଡଙ୍ଗା ତିଆରି କରିବା ତମ ପକ୍ଷରେ ଅସମ୍ଭବ। ହଉ ହେଲା, ଡଙ୍ଗା ନ ନେଲ ନାହିଁ। ମୁଁ ଜାଣିଛି ତମେ ତମର ଭଉଣୀର ଅଳି କେବେ ଭାଙ୍ଗି ପାରିବନି। ତମେ ଆଉ ଥରେ ଚେଷ୍ଟା କରିବ, ମାତ୍ର ତମ ପାଖରେ ଏତେ ଧନ ନାହିଁ। ଏଣୁ ମୁଁ ତମକୁ ଗୋଟେ ଉପାୟ ବତେଇ ଦେଉଛି। ସୁବର୍ଣ୍ଣରେଖା ନଈବାଲିରେ ପ୍ରଚୁର ସୁନା ଅଛି, ତାକୁ ସଂଗ୍ରହ କରି ତମେ ଧନୀ ହୁଅ। ଏତିକି କହି ଚଢ଼େଇଟି ଅଦୃଶ୍ୟ ହେଇଗଲା। ଆଉ ସାଧବମାନେ ଘରକୁ ଫେରିଲେ। ବୋଇତ କୂଳରେ ଲାଗିଲା କ୍ଷଣି କନକ ଦୌଡ଼ି ଆସିଲା ତାର ଖେଳନା ଡଙ୍ଗାଟି ନେଇ। ଭଉଣୀ ହାତରେ ଖେଳନା ଡଙ୍ଗା ଦେଖି ସାଧବମାନେ ତା ମନ କଥା ଜାଣିପାରିଲେ। ହେଲେ ଭଉଣୀ ଆଗରେ ଘଟିଥିବା ସବୁ ଘଟଣା କହି ତାକୁ ବୁଝେଇବାକୁ ଚେଷ୍ଟା କଲେ। ଅଳ୍ପ ଦିନ ପରେ ସାଧବ ଭାଇମାନେ ଚଢ଼େଇ କହିଥିବା କଥାକୁ ପରୀକ୍ଷା କରିବା ପାଇଁ ସୁବର୍ଣ୍ଣରେଖା ମୁହାଣରେ ଯାଇ ପହଞ୍ଚିଲେ। ସତକୁ ସତ ସେମାନେ ବହୁତ କିଛି ସୁନା ସଂଗ୍ରହ କଲେ। ଏହାର କିଛି ଦିନ ପରେ ସେମାନେ ପୁଣି ବାହାରିଲେ ବିଦେଶ କରିବାକୁ।
କନକ ଭାଇମାନଙ୍କ ସାଙ୍ଗରେ ଦେଶ ବିଦେଶ ବୁଲିବାକୁ ଜିଦ୍ କଲା। ତେଣୁ ସେ ଆଗ ଯାଇ ବୋଇତରେ ବସି ପଡ଼ିଲା। ଭାଇମାନେ ଏଥର ବି ତା କଥାକୁ ଭାଙ୍ଗି ପାରିଲେନି। ସେମାନେ ତାକୁ ସାଙ୍ଗରେ ନେଇଗଲେ। ଗଭୀର ସମୁଦ୍ର ଭିତରେ ଅନେକ କିଛି ବାଟ ଯିବା ପରେ ହଠାତ୍ କନକ ପାଟି କରି କହିଲା, ଭାଇ ଭାଇ, ଏଇ ଦେଖ, ମୋ ନାଁ ଧରି କିଏ ଡାକୁଛି। ତମମାନେ ଶୁଣିପାରୁଛ ନା? ଭାଇମାନେ କାନ ଡେରିଲେ, କିନ୍ତୁ କାହାରି ଡାକୁ ସେ ଶୁଣିପାରିଲେନି। କିନ୍ତୁ ଅଗରୁ ଚନ୍ଦନ ଧୂପଦୀପର ବାସ୍ନା ସେମାନଙ୍କ ନାକରେ ବାଜିଲା। କନକ ସେମିତି କହୁଥାଏ, ଏଇ ଶୁଣ ଭାଇ, ସେ ମୋ ନାଁ ଧରି ଡାକୁଛନ୍ତି। ମୁଁ ଯିବି, ନିଶ୍ଚୟ ଯିବି। ଏତିକି କହି କନକ ଅଥଳ ସମୁଦ୍ରକୁ ଡେଇଁ ପଡ଼ିଲା। କିନ୍ତୁ ପାଣିରେ ପଡ଼ିଯିବା ଆଗରୁ ଜଳପରୀମାନେ ଆସି ତାକୁ କୂଳରେ ଧରିନେଲେ। ଆଉ ସେତିକି ବେଳେ ସୁନା ଡଙ୍ଗା ନେଇ ଜଣେ ରାଜପୁତ୍ର ସେଇଠି ପହଞ୍ଚିଗଲେ। ଆଉ ସେଇ ରାଜା ପୁଅ ଥିଲେ କନକର ଖେଳନା ରାଜପୁତ୍ର ପରି ବହୁତ ସୁନ୍ଦର। ଆଉ ତାଙ୍କରି ଡଙ୍ଗାର ମଙ୍ଗ ଉପରେ ବସିଥିଲା ସୁନାର ଚଢ଼େଇ। ଚାହୁଁ ଚାହୁଁ ରାଜପୁତ୍ର କନକକୁ ତାଙ୍କ ଡଙ୍ଗା ଉପରକୁ ଉଠେଇ ନେଲେ। ଆଉ ଅଳ୍ପ ସମୟ ଭିତରେ ଅଦୃଶ୍ୟ ହେଇଗଲେ ସମୁଦ୍ର ଭିତରେ। ନିମିଷକ ଭିତରେ ଏସବୁ ଘଟିଗଲା। ଆଉ ସାଧବ ପୁଅମାନେ ନିଜ ନିଜ ଭିତରେ କୁହାକୁହି ହେଲେ, ଏଇ ରାଜା ପୁଅ ହେଉଛନ୍ତି ସାଗର ଦେବତାଙ୍କ ପୁଅ ସୁନାକର, ଯିଏ ତାଙ୍କ ଭଉଣୀକୁ ନେଇଗଲେ। ଏହାପରେ ସେ ତାଙ୍କର ଗେହ୍ଲା ଭଉଣୀକୁ ହରେଇଥିବା ଦୁଃଖରେ ଗଭୀର ସମୁଦ୍ରର ନୀଳ ଲହରୀକୁ ଅନେଇ ଲୁହ ପୋଛିବାକୁ ଲାଗିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।